ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି ତାଙ୍କରି ଦଳର ନେତା ତଥା ରାଜ୍ୟସଭା ଏମପି ସସ୍ମିତ ପାତ୍ର। ବିଜେପିକୁ ଆଙ୍ଗୁଳି ଦେଖାଇବାକୁ ଯାଇ ନିଜ ଦଳ ବିଜେଡିକୁ କଟାକ୍ଷ କରିଦେଇଥିବା କୁହାଯାଉଛି। ସେ ବିଜେପିକୁ ଆଙ୍ଗୁଳି ଦେଖାନ୍ତୁ କି ବିଜେଡିକୁ କଟାକ୍ଷ କରନ୍ତୁ, କିନ୍ତୁ ମୂଲ୍ୟବୋଧର ପ୍ରଶ୍ନଟିଏ ଉଠାଇଛନ୍ତି। ନିକଟରେ ବିଜେପିକୁ କରିଥିବା ସମାଲୋଚନା ଏବେ ବିଜେଡିକୁ ବି ସମାଲୋଚିତ କରିଛି।
ଯୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟି, ସେମାନେ କହୁଛନ୍ତି କି 147 ନିର୍ବାଚନ ମଣ୍ଡଳୀ ସେମାନେ ଓଡ଼ିଶାରେ ଲଢ଼ିବେ। ସେମାନେ ସେଇ 47 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ମଧ୍ୟ 147ଟା ପାଇପାରୁନାହାନ୍ତି।
ସସ୍ମିତ କହିଲେ, ବିଜେପିକୁ ପ୍ରାର୍ଥୀ ମିଳୁନାହିଁ। ସେହି ଦଳ ଜନବିରୋଧୀ ଓ ଅପରାଧ ଅଭିଯୁକ୍ତଙ୍କୁ ନେଇ ପ୍ରାର୍ଥୀ କରୁଛି, ତାହା ବି ଭୁଲ ନୁହେଁ। ହେଲେ ଜନବିରୋଧୀ ବୋଲି କହିବାର ଅଧିକାର କେବଳ କୋର୍ଟଙ୍କର ରହିଛି। ବିଜେଡି ଜନବିରୋଧୀ ବୋଲି କହିବାର କ୍ଷମତା ପାଇଲା କିପରି? ଜନବିରୋଧୀର ସଂଜ୍ଞା ଜନତାଙ୍କର ସ୍ୱାର୍ଥହାନି କରୁଥିବା, କେଉଁ ନେତା ଜନତାଙ୍କର ସ୍ୱାର୍ଥହାନି କରୁଥିବା ନେଇ କୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି। ସେମିତି କାଁ ଭାଁ ନେତା ଅଛନ୍ତି, ଯେମିତି ଦିଲୀପ ରାୟ। କୋଇଲା ଘୋଟାଲାରେ କୋର୍ଟ ତାଙ୍କୁ ଦଣ୍ଡିତ କରିଛି। କୋର୍ଟରେ ଦଣ୍ଡିତ ହୋଇନଥିବା ବ୍ୟକ୍ତିଙ୍କୁ ଜନବିରୋଧୀ ବୋଲି କହିବାର ଅଧିକାର କେତେ ଦୂର ବିଜେଡି ନେତାଙ୍କର ଆସିଲା, ତାହା ତ ତର୍ଜମା ସାପେକ୍ଷ। ଆମେ ସେ ଦିଗକୁ ଯାଉନାହୁଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏବେ ଆସିବା ସସ୍ମିତଙ୍କ କଥାକୁ। ସେ କହିଲେ, ଅପରାଧ ଅଭିଯୁକ୍ତ ଥିବା ବ୍ୟକ୍ତିଙ୍କୁ ବିଜେପି ପ୍ରାର୍ଥୀ କରିବ, ଏହା ବି ଅସତ୍ୟ ନୁହେଁ। ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କ ଭଳି ନେତାଙ୍କୁ ଆକ୍ଷେପ କରିଛନ୍ତି ସସ୍ମିତ, ଏହା ବି ଠିକ୍।
ସେଥିପାଇଁ ସେମାନେ ଏ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି କ୍ୟାଣ୍ଡିଡେଟ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଯୋଉମାନେ ଜନବିରୋଧୀ କାର୍ଯ୍ୟରେ ଲିପ୍ତ କିମ୍ବା ଆପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବାର ଯଥେଷ୍ଟ ନଜିର ରହିଛି।
ହେଲେ ବିଜେଡି ପ୍ରାର୍ଥୀ କରିଥିବା ଦିବ୍ୟ ଶଙ୍କର ମିଶ୍ର ବିବାଦୀୟ ନୁହନ୍ତି କି? ବିଜେଡି ପ୍ରାର୍ଥୀ ହେବାକୁ ଥିବା ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନାମରେ ହାଇକୋର୍ଟ ଦେଇଥିବା ମନ୍ତବ୍ୟକୁ ଦେଖିଲେ ସେ କେତେ ଯୋଗ୍ୟ ବୋଲି ପ୍ରଶ୍ନ ଆସିବା ସ୍ୱାଭାବିକ। କେବଳ ସେତିକି ନୁହେଁ, ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ରାଜନଗର ବିଧାୟକ ଧ୍ରୁବ ସାହୁ କେତେ ନିର୍ବିବାଦୀୟ? ଏହା ବ୍ୟତୀତ ଦଳ କାଳେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଟିକେଟ ଦେବାକୁ ଧାର୍ଯ୍ୟ କରୁଛି। ସେହିପରି ସମୀର ଦାସ, ପ୍ରଫୁଲ୍ଲ ସାମଲ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ନେତା କ'ଣ ସ୍ୱଚ୍ଛ? ବିଜେପି ଉପରକୁ ଆଙ୍ଗୁଳି ଉଠାଇବାକୁ ଯାଇ ବିଜେଡି ସୁପ୍ରିମୋ ନବୀନଙ୍କ ଅନୁମୋଦନ ଉପରକୁ କାଦୁଅ ପକାଇ ନାହାନ୍ତି ତ? ଟିକେ ପୂର୍ବ ଚର୍ଚ୍ଚାକୁ ନଜର ପକାଇବା। ନିର୍ବାଚନ ବହୁ ପୂର୍ବରୁ ବିଜେଡି କାଳେ କିଛି ବଡ଼ ଯୋଜନା କରିଥିଲା। ଦାଗୀ ଓ ଦୁର୍ନୀତି ଅଭିଯୁକ୍ତଙ୍କୁ ହଟାଇବାକୁ ଧାର୍ଯ୍ୟ କରିଥିଲା। 50ଟି ସ୍ଥାନରେ ନୂଆ ମୁହଁ ଦେବାକୁ ଧାର୍ଯ୍ୟ ହୋଇଥିଲା, ଯାହା ଏକ ନୂଆ ବାର୍ତ୍ତା ଦେଇଥାନ୍ତା। ନବୀନଙ୍କ ଦୁର୍ନୀତିମୁକ୍ତ ଆଭିମୁଖ୍ୟ ଓ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ନୂଆ ଚିନ୍ତାଧାରାର ପରିଚୟ ହୋଇଥାନ୍ତା। ମାତ୍ର ନବୀନଙ୍କ ଲୋକପ୍ରିୟତା ଖସିବା ଏବଂ ବିଜେପିର ଅଭିବୃଦ୍ଧି ବିଜେଡିକୁ ପୁଣି ଦାଗୀଙ୍କ ଶରଣ ପଶିବାକୁ ବାଧ୍ୟ କରିଦେଲା। ପୁରୁଖାଙ୍କୁ ଛାଡ଼ିଦେଲେ କାଳେ ଗଡ଼ବଡ଼ କରିଦେବେ, ସେଥିପାଇଁ ନବୀନ ଓ ପାଣ୍ଡିଆନଙ୍କ ମହତ୍ ଉଦ୍ଦେଶ୍ୟକୁ କାଳେ ଚାପି ଦେଇ ଦାଗୀଙ୍କ ସାହାରା ନିଆଯାଇଛି, ଯାହାକୁ ଜାଣତରେ ହେଉ କି ଅଜାଣତରେ ସସ୍ମିତ କେଞ୍ଚି ଦେଇଛନ୍ତି। ଦେଖାଯାଉ ସସ୍ମିତଙ୍କ କଥାକୁ ବିଜେଡି ଧରୁଛି ନା କେବଳ ବିଜେପି ଉପରେ ପ୍ରୟୋଗ କରୁଛି। Bureau report, the Quiver.